ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ସକାଳଟା ବହୁତ ବଢ଼ିଆ ଲାଗୁଥିଲା। ଟିକେ ହାଲକା ହାଲକା ଥଣ୍ଡା ପବନ ବି ଦେଉଥିଲା ଆଉ ତା ସହିତ ଖରା ବି ହେଇଥିଲା। ଆଉ ଏଠି ଦେଖିପାରୁଥିବେ, ପାର୍କରେ ପ୍ରାୟ ଏବେ କେହି ନାହାନ୍ତି। ଆଉ ଏବେ ସୋସାଇଟିରେ ଆମର ଏବେ କାମ ଚାଲିଛି, ସବୁ କଲରିଂ ହେଉଛି, ଚାଲିଛି। ଏଇ ଦେଖନ୍ତୁ, ଅଲଗା ଲୋକମାନଙ୍କ ବାଲକୋନିରେ କେତେ ସୁନ୍ଦର ଗଛ ଲଗେଇଛନ୍ତି। ଆଉ ଏଇଠି ମୁଁ ଆମର ବାଲକୋନିରେ ଏଇଠି ତୁଳସୀ ଗଛ ରଖିଛି। ଆଉ ଗଛ ଲଗେଇବା ପାଇଁ ତ ବହୁତ ଇଚ୍ଛା, କିନ୍ତୁ ଯତ୍ନ ଠିକ୍ସେ ନେଇ ହେଇପାରେନି, କାହିଁକିନା ମଝିରେ ମଝିରେ ଯେହେତୁ ଆମେ ଘରକୁ ଯାଉ, ସେଥିପାଇଁ ଗଛ ଗୁଡ଼ା ବି ମରିଯାଇଥାଏ। ସେଥିପାଇଁ ମୁଁ ବେଶୀ ଗଛ କିଛି ଲଗେଇନି। ଆଉ ମୁଁ ଇନ୍ଦ୍ରେଶ ମହାରାଜଙ୍କର ପ୍ରବଚନ ବି ଶୁଣିଥାଏ। ଘରେ ଏକା ରହିକି କ'ଣ କରିବ, ସେଥିପାଇଁ ପ୍ରବଚନ ବସିକି ଶୁଣେ, ବହୁତ ବଢ଼ିଆ ଲାଗେ। ଆଉ ଏଠି ଏବେ ମୋର ଦ୍ୱିପହର ବେଳାର ଖାଇବା ମୁଁ ଏବେ ବନେଇଛି। ଏଠି ଫୁଲକୋବି ଆଳୁ ତରକାରୀ କରିଛି। ଆଉ ଆଜି ଭାବୁଛି ଟିକେ ଝୋଳ ଝୋଳ କରିବି। ଆଉ ତାପରେ ସେପଟେ ଭାତ ବି ବସିଛି। ଆଉ ଏଇଠି ବାଇଗଣ ଟିକେ ଭାଜିଛି। ଝିଅର ବହୁତ ପସନ୍ଦ ବାଇଗଣ ଭଜା, ମୋତେ ବି ବହୁତ ବଢ଼ିଆ ଲାଗିଥାଏ ବାଇଗଣ ଭଜା। ଆଉ ବାଇଗଣଟାକୁ ଗୋଲ ଗୋଲ କରିକି ଭାଜିଲେ ଟିକେ ବେଶୀ ଭଲ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ଡିସ୍ପୋଜେବଲ୍ ଯେଉଁ ଆମର ଟିଫିନ୍ ମିଳିଥାଏ, ତା କଭର୍ ଗୁଡ଼ାକୁ କିନ୍ତୁ ମୁଁ ସାଇତିକି ରଖିଥାଏ। ଏମିତି କଭରିଂ କରିବା ପାଇଁ ମୋତେ ସୁବିଧା ହୁଏ। ଆଉ ଝିଅର ଏବେ ପାଠପଢ଼ା, ଏବେ ଏକ୍ଜାମ୍ ଚାଲିଛି ତା'ର, ସେଥିପାଇଁ ତା'ର ପାଠପଢ଼ା ଏବେ ହେଉଛି ଜୋରସୋରରେ ପୁରା ଚାଲିଛି। ଆଉ ସେପଟେ ହଜବେଣ୍ଡ ପୁରା ଚିତପଟାଙ୍ଗ ହୋଇକି ଶୋଇଛନ୍ତି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ଜଗନ୍ନାଥଙ୍କର ଗୋଟେ ଡ୍ରଇଂ କରିଛି, ବଢ଼ିଆ କରିଛି, ବହୁତ ବଢ଼ିଆ ଡ୍ରଇଂ ବି କରିଛି। ସାଙ୍ଗମାନେ, ଗୋଟେ ଫଟୋ ଦେଖୁଛି ରାଧାକୃଷ୍ଣଙ୍କର। ଏଇଟା 3D photo, ଯେଉଁଟାକି ମୁଁ ବୃନ୍ଦାବନରୁ ଆଣିଥିଲି। ଦେଖନ୍ତୁ, ଏପଟେ ଗୋଟେ ସାଇଡ଼୍ରେ ଚାହିଁଛନ୍ତି ଆଉ ଟିକେ ଏପଟେ ବୁଲେଇଲା ବେଳକୁ ଆଉ ଗୋଟେ ସାଇଡ଼୍ ପଟେ ଦେଖାହେଉଛନ୍ତି। ତ ବଢ଼ିଆ ମୋତେ ସେ ଫଟୋଟା ଲାଗିଥିଲା ଏଇଟା। ତାପରେ ଆଉ ଗୋଟେ କୃଷ୍ଣଙ୍କର ବି ଗୋଟେ ଫଟୋ ଆଣିଥିଲେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି ଦୁଇଟା ସାରା ଫଟୋ। ଆହୁରି ଦୁଇଟା ବି ଫଟୋ ମୁଁ ବୃନ୍ଦାବନରୁ ଆଣିଥିଲି, ଯେଉଁଟାକି ଶାଶୁଘରେ ଦେଇଛି। ସେ ଦୁଇଟା ଫଟୋ ବି ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, କୃଷ୍ଣ ଏପଟେ ଚାହିଁଛନ୍ତି ଆଉ ଟିକେ ଏପଟ ସାଇଡ଼କୁ ଆସିଲା ବେଳକୁ ଲାଗିବ ସେ ଯେମିତି ଆଖି ବନ୍ଦ କରିଛନ୍ତି। କେତେ ସୁନ୍ଦର ଦିଶୁଛି ନା ଫଟୋଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦୁଇଟା ସାରା ଫଟୋ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ଫଟୋ ମୁଁ ଆମାଜନରୁ ମଗେଇଥିଲି। ଯିଏ ବି ଦେଖୁଛନ୍ତି, ସମସ୍ତଙ୍କୁ ଏଇ ଫଟୋଟା ବହୁତ ପସନ୍ଦ ଆସୁଛି। କୋବି ତରକାରୀ ଏବେ ମୋର ହେଇଗଲାଣି। ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ସିଜନ୍ ବି ଏବେ ସରିଗଲାଣି, କାହିଁକିନା ଏବେ ଅଳ୍ପ ଅଳ୍ପ ଧନିଆ ପତ୍ର ଆସୁଛି। ତାପରେ ଯେଉଁ ଧନିଆ ପତ୍ରଟା ଆସିବ, ତାର ଏତେ ବାସ୍ନା ବି ଭଲ ନଥାଏ। ରୋଷେଇ ସରିବା ପରେ ଏବେ ଟିକେ ପୋଛାପୋଛି ଆମେ କରିଦେବା, କାହିଁକିନା ଯେତେ କିଚେନ୍ ଯେତେ ସଫା ରଖିବ, ସେତେ ନିଜକୁ ବି କମ୍ଫର୍ଟେବୁଲ୍ ଲାଗେ ଆଉ ଭଲ ବି ଲାଗେ। ଆଉ ଏଠି ତାର ଝିଅ କହିଲାଣି, "ମାମା, ମୁଁ ଗୋଟେ କିୱି ଖାଇବି।" ମୁଁ କହିଲି, "ହଉ, ଠିକ୍ ଅଛି।" ଏପଟେ କିୱି ଗୋଟାକ 15 ଟଙ୍କା ଆଉ ବେଳେବେଳେ 20 ଟଙ୍କା ବି ନିଏ। ଆଉ ସତରେ ବହୁତ ହେଲ୍ଦି ଫ୍ରୁଟ୍ ସେଟା, ଆଉ ସମସ୍ତେ ଖାଇବା ନିହାତି ଦରକାର। ଆମର ଯେତେବେଳେ ଡେଙ୍ଗୁ ଫେଙ୍ଗୁ ହେଉଥାଉ ନା, ତ କିୱିଟା ତା ପାଇଁ ବହୁତ ବଢ଼ିଆ। ଏମିତିରେ ଫ୍ରୁଟ୍ସ ଦେଲେ ଖାଇବନି, ଆପଲ୍ ବି ଭଲ ପାଏନି, ଅରେଞ୍ଜ ବି ଭଲ ପାଏନି, କିନ୍ତୁ କିୱିଟା ଖାଉଛି। ଆଉ ଗ୍ରେପ୍ସ ବି ସେ ଖାଏ, ତାକୁ ଭଲ ଲାଗେ। ଆଉ ଇଏ ଗୋଟେ ଲୋକ ସକାଳ ପାଖରୁ ଯେଉଁଠି ଦେଖିବ, ସେ ଗୋଟେ ଅନନ୍ତ ଶୟନ ଭଳିଆ ଗୋଟେ, କେତେବେଳେ ବେଡ଼୍ ଉପରେ, କେତେବେଳେ ସୋଫା ଉପରେ, ମାନେ କି ନିଦ ଆସୁଛି ଯେ ଭଗବାନ। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଟିକେ ମଲ୍, ଟିକେ ଜିନିଷପତ୍ର ଆସିବାର ଅଛି। ଗ୍ରୋସରୀ ଜିନିଷ ଆସିବ, ବହୁତ କମ୍ ଜିନିଷ ଆସିବ, କାହିଁକିନା ଆଉ 2 ସପ୍ତାହ ପରେ ଆମକୁ ଘରକୁ ଯିବାର ଅଛି। ସେଥିପାଇଁ ବେଶୀ କିଛି ଜିନିଷ ଆଣିବୁନି। ଯେମିତିକି ଚାଉଳ ଫାଉଳ ଟିକେ କମ୍ ଅଛି, ସରିଯାଇଛି। ଚାଉଳ ଆସିବ, ଅଟା ଆସିବ ଆଉ କିଛି ଗ୍ରୋସରୀ ସାମାନ ସେମିତି ଆସିବ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମ ସାମ୍ନାରେ ଯେଉଁ ଫ୍ଲାଟ୍ ଅଛି, କେତେ ସୁନ୍ଦର ସେ ତାଙ୍କ ବାହାର ପଟଟାକୁ ସଜେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଠି ଏବେ ଆମେ ଲିଫ୍ଟକୁ ଅପେକ୍ଷା କରିଛୁ। ବେଳେବେଳେ ଲିଫ୍ଟ ଆସିବା ପାଇଁ ବହୁତ ଟାଇମ୍ ଲଗାଏ, କିନ୍ତୁ ଆଜି ଟିକେ ଜଲ୍ଦି ପଳେଇ ଆସିଲା। ଏଠି ତିନିଟା ଲିଫ୍ଟ ଅଛି। ଦୁଇଟା ତ ବହୁତ ବଢ଼ିଆ ସେ କାମ କରେ, ଆଉ ଗୋଟେ ଯେଉଁଟା ଛୋଟ ଲିଫ୍ଟ ଅଛି, ବହୁତ ଧୀରେ ସେ ଡୋର୍ ଖୋଲିବ, ବହୁତ ଧୀରେ ସେ ଡୋର୍ ବନ୍ଦ ହୁଏ, ମାନେ ବହୁତ ଟାଇମ୍ ଲାଗିଯାଏ ସେ ଲିଫ୍ଟଟାରେ। ଆଉ ଏଇଟା ହେଉଛି ସାଙ୍ଗମାନେ ଆମର ବେସମେଣ୍ଟ, ଯେଉଁଠିକି ସମସ୍ତଙ୍କର ଗାଡ଼ି ରୁହେ। କିଛି ଲୋକଙ୍କର ଉପରେ ରୁହେ ଗାଡ଼ି ଆଉ କିଛି ଲୋକଙ୍କର ବେସମେଣ୍ଟରେ ଗାଡ଼ି ରୁହେ, କାହିଁକିନା ବହୁତ ଲୋକ ଏ ସୋସାଇଟିରେ ଅଛନ୍ତି। ବହୁତ ବଡ଼ ସୋସାଇଟି। ଦେଖିପାରୁଥିବେ, ଗାଡ଼ି ଦେଖିକି ହିଁ ଜାଣିପାରୁଥିବେ କେତେ ଲୋକ ଏଠି ପ୍ରାୟ ରହୁଥିବେ। ଆଉ ଏଇ ସୋସାଇଟିରେ ଟୋଟାଲ୍ ଅଛି 13ଟା ଟାୱାର, ଏ ଠୁ ଏମ୍ ପର୍ଯ୍ୟନ୍ତ ଅଛି। ଆମର ହେଉଛି ଟାୱାର କେ। ଆଉ ପ୍ରତି ଟାୱାରରେ 20 ଫ୍ଲୋର୍ ଆଉ ପ୍ରତି ଫ୍ଲୋରରେ 8ଟା ଭଳିଆ ଫ୍ୟାମିଲି ଅଛନ୍ତି। ତା ମାନେ ଆପଣ ଭାବନ୍ତୁ କେତେ ଫ୍ୟାମିଲି ଏଠି ରହୁଥିବେ, କେତେ ବଡ଼ ସୋସାଇଟି। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏବେ ମାନେ ଏଇ ଟାଇମ୍ଟାରେ ଏଇ ଯେଉଁ ଫୁଲ ଗୁଡ଼ା ନା ଏତେ ସୁନ୍ଦର ଦେଖାଯାଏ, ପୁରା ବହୁତ ସୁନ୍ଦର ଲାଗେ ସେ ରେଡ଼୍ ରେଡ଼୍ କଲର୍ ଫୁଲ ଗୁଡ଼ା। ଆଉ ଠିକ୍ ଆମ ସୋସାଇଟି ପାଖରେ ଏଇଠି ଗୋଟେ ଦେଖନ୍ତୁ ଅଛି ଗୋର ଇଣ୍ଟରନ୍ୟାସନାଲ୍ ସ୍କୁଲ। ଗୋଟେ ପଟେ ଜୁନିୟର ମାନଙ୍କର ସ୍କୁଲ ଆଉ ଗୋଟେ ପଟେ ଗୋର ଇଣ୍ଟରନ୍ୟାସନାଲର ସିନିୟର ମାନଙ୍କର ସ୍କୁଲ। ପାଖରେ ଏଇଠି ବହୁତ ସ୍କୁଲ ଅଛି। ଆଉ ଗୋଟେ ଏଇଠି ସାମ୍ନାରେ ଆମର ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଗୋର ଇଣ୍ଟରନ୍ୟାସନାଲ୍ ସ୍କୁଲ ଗଲା। ଆଉ ଏଇଠି ସାମ୍ନାରେ ଅଛି ଆମର ମନ୍ଥନ ସ୍କୁଲ, ଯେଉଁଟାକି ମୋ ଝିଅ ପାଇଁ ଆମେ ଫାଷ୍ଟ ଯାଇଥିଲୁ ସେଇଠି ଆଡ଼ମିସନ୍ କରିବା ପାଇଁ, କିନ୍ତୁ ସେଠି ଆମେ କଲୁନି। ଆମକୁ ଏତେ ମାନେ ଇଏ ଲାଗିଲାନି, ଖାସ୍ ଲାଗିଲାନି। ଅଲଗା ଆଷ୍ଟର ସ୍କୁଲରେ ଆମେ ତା'ର ଆଡ଼ମିସନ୍ କଲୁ। ଆଉ ବର୍ତ୍ତମାନ ଏବେ ଆମେ ମଲ୍ରେ ପହଞ୍ଚି ଯାଇଛୁ। ଆଉ ଝିଅର ଦେଖିବ, ସେ ଯେତେବେଳେ ଯିବ ସେ ସଫ୍ଟ ଟୟ ଗୁଡ଼ାକୁ ଧରିକି କହିବ, "ମାମା, ମୁଁ ନେବି।" କିନ୍ତୁ ଘରେ ଯାହା ଅଛି ଯେତିକି ସଫ୍ଟ ଟଏସ୍, ତାକୁ ତ ଅପରିଷ୍କାର କରିକି ରଖିଛି, ସେଥିପାଇଁ ମୁଁ ଆଉ ତାକୁ ଆଣିଦିଏନି। ତାପରେ କିଛିଟା ଏଠି ତା ପାଇଁ ଦୁଇ ତିନିଟା ପ୍ୟାଣ୍ଟ ଆମେ ଦେଖିଲୁ।
ଘରକୁ ଯିବାର ଅଛି, ସେଥିପାଇଁ ଅଳ୍ପ କିଛି ସପିଂ ହେଲା, ବେଶୀ କିଛି ଆମେ ଆଣିଲୁନି। ତାପରେ ଗ୍ରୋସରୀ ପାଇଁ ଆମେ ପଶିଲୁ ସ୍ମାର୍ଟ ବଜାରରେ। ଆଉ ସ୍ମାର୍ଟ ବଜାରରେ ଜାଣିଥିବେ, ବହୁତ କିଛି ଶସ୍ତାରେ ସବୁ ଜିନିଷ ମିଳିଯାଏ। ହଜବେଣ୍ଡ ଏଠି ଟିକେ କହିଲେ, କ'ଣ କରୁଛ, ଭିଡ଼ିଓ କରୁଛ, ମୁଣ୍ଡ ଖରାପ। ମୁଁ ଆଉ ସେଥିପାଇଁ ବେଶୀ କିଛି ଭିଡ଼ିଓ ବନେଇଲିନି, କାହିଁକିନା ସେ ବି ଟିକେ ଚିଡ଼ଚିଡ଼ି ହେଇଯାନ୍ତି। ଏଇଠି ଦେଖନ୍ତୁ ତ, ୱାଣ୍ଡର ସେଫ୍ରେ ସଞ୍ଜୀବ କପୁର ଏମିତି ଠିଆ ହେଇଛି, ମୋତେ ଲାଗିଲା ଯେମିତି ଗୋଟେ ଲୋକଟେ କିଏ ଠିଆ ହେଇଛି ବୋଲି। ସବୁ ଜିନିଷ କିଣା ସରିବା ପରେ ଝିଅର ଇଚ୍ଛା ଥିଲା ଗେମ୍ ଜୋନ୍ ଯିବା ପାଇଁ, କିନ୍ତୁ ଗେମ୍ ଜୋନ୍ ଯାଇ ହେଇପାରିଲାନି, କାହିଁକିନା ହଜବେଣ୍ଡଙ୍କର ସେଦିନ ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା। ସେଥିପାଇଁ ଆମେ ପଳେଇ ଆସିଥିଲୁ। କିଛି ଖିଆପିଆ ବି ହେଇନଥିଲା, ତ ତାକୁ ନେକ୍ସଟ ଟାଇମ୍ ମୁଁ ନେଇଯିବି ଗେମ୍ ଜୋନ୍। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।